ନମସ୍କାର, ଦୈନିକ ସମ୍ବାଦପତ୍ର ଦିନଚର୍ଯ୍ୟା ଓ ଲାଇଭ୍ ପକ୍ଷରୁ ଆପଣଙ୍କୁ ସ୍ୱାଗତ। ଯାଜପୁରର ପାଣିକୋଇଲି ଛକଠାରେ ଜଣେ ଯୁବକଙ୍କଠାରୁ 3 ରାଉଣ୍ଡ ଗୁଳି ସହ ବନ୍ଧୁକ ଜବତ କରିଛି ପୋଲିସ। ପାଣିକୋଇଲି ଥାନା ପୋଲିସ ପକ୍ଷରୁ ଏ ସମ୍ପର୍କରେ ତଦନ୍ତ କରାଯିବ ବୋଲି ଜଣାଯାଇଛି। ଦୁଇ ବ୍ୟକ୍ତିଙ୍କ ମଧ୍ୟରେ ଗଣ୍ଡଗୋଳ ଚାଲିଥିଲା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ବନ୍ଧୁକଧାରୀ ବ୍ୟକ୍ତିଙ୍କୁ ମାଡ଼ି ବସିଥିଲେ। ଉଭୟ ବ୍ୟକ୍ତିଙ୍କୁ ପାଣିକୋଇଲି ପୋଲିସ ଥାନାକୁ ନେଇ ତଦନ୍ତ କରୁଥିବାର ଜଣାଯାଇଛି।
ଗୋଟେ ତା ପାଖରେ ଥିଲା, ବାହାର କରାଗଲା, ଆଉ ଗୋଟେ ଏଇଠି ପଡ଼ିଛି। ତାକୁ ମାରିବା ଭିତରେ ଗୋଟେ ତା ପାଖରୁ ବାହାରିଲା।
ଧୂସୁରୀରୁ।
ଧୂସୁରୀରୁ।
ଧୂସୁରୁ ସାର୍, ଧୂସୁରୁ ପୋଲିସ ସହିତ ବି କଥା ହେଇଛୁ। ସିଏ ଆମ ପୁରୋହିତ ନା ସେଠି କାନ୍ଦିଲା ଧୋଇଲା ପରେ ନା ଆମ 2 ଜଣ କାନ୍ଦିଲା। ତାକୁ ଗୋଟେ ଜାଗାରେ ବସେଇକି କହିଲୁ, କାନ୍ଦିଲା ଜଣ ନା ଭାଇ, ମୁଁ ଏ ଫସି ହେଇଛି, କ'ଣ କରୁଛୁ ନା ବାଲେଶ୍ୱର କାହା କତିରୁ ପଇସା ନେଇଛି କ'ଣ 25 ଲକ୍ଷ ଟଙ୍କା, ତାକୁ 90 ଡିସମିଲ ଜାଗା ଦେଇଛି। 90 ଡିସମିଲ ଜାଗା ଦେଇକି ସେମାନେ କ'ଣ ବ୍ଲାକମେଲିଂ କରୁଛନ୍ତି।
ନା, ଆପଣ କୋଉଠୁ ଗୋଡ଼ାଗୋଡ଼ି ହେଇକି ଆଇଲେ?
ଗୁଡ଼ାଗୋଡ଼ି ସାର୍, ଏଇ ହୋଟେଲ ପାଖରୁ।
ଏଇ ହୋଟେଲ ଷଠିପୁର?
ନା ସାର୍, ପାଣିକୋଇଲି ନୁହେଁ ଏଇଟା।
ଷଠିପୁର, ଷଠିପୁର।
ଷଠିପୁର, ଷଠିପୁର।
ଓଡ଼ଶୀ ହୋଟେଲ ନାହିଁ କି?
ଷଠିପୁର, ସେ ଗୋଡ଼ାଗୋଡ଼ିକି ଏଇଠିକି ଆସିଛନ୍ତି।
ଷଠିପୁର ନୁହେଁ ସାର୍।
ଷଠିପୁରରୁ ଗୋଡ଼ାଗୋଡ଼ିକି ଆସିଛନ୍ତି।
ଷଠିପୁର ଏଇ ହୋଟେଲଟା କ'ଣ?
ହଁ, ସେଇ ଏଇଠୁ ସେଇଠୁ ଏଇଠି।
ଏସି ହୋଟେଲ, ଗୋଟେ ବଡ଼ ହୋଟେଲ ଏଇଠି ଅଛି, ଏସି ହୋଟେଲ ଅଛି।
ହଁ।
ସେଇଠି ଆମେ ନା ନା, ଓଡ଼ଶୀ କି ଓଡ଼ଣୀ।
ହଁ, ବିନା।
ଏଇ ସବୁ ଦିଟା ହୋଟେଲ।
ତାପରେ କ'ଣ ହେଲା ସେଠି ଘଟଣା?
ସେଇଠି ତ ସାର୍ ବେଗ ହଉଛି, ବେଗରୁ ଆମେ କହିଲୁ ମୁଁ ଆଗକୁ ଯିବିନି, ବାପା କେବେ କହ ତୋର ଆମର ବାପା।
ଠିକ୍ ଅଛି, ଆପଣ ଲେଖନ୍ତୁ।
ସିଏ ଯିଏ ଯାହା କତିରୁ ବନ୍ଧୁକ ବାହାରିଲା, ସିଏ ଆପଣଙ୍କର କ'ଣ ହବ?
ସିଏ କିଏ? ତା ବାପା ହଉଛି ଆମ ପୁରୋହିତ।
ତା ଘର କୋଉଠି?
ଯାହା କତିରୁ ବନ୍ଧୁକ ବାହାରିଲା, ତା ବାପା ହଉଛି ଆମ ପୁରୋହିତ।
ତା ତା ଘର କୋଉଠି?
ତା ଘର ଆମ ଘରଠୁ 3.5, 3 କିଲୋମିଟର, 7.5 କିଲୋମିଟର।
ସିଏ ଆପଣଙ୍କୁ ମାରିବା ପାଇଁ ଚେଷ୍ଟା କରୁଥିଲା?
ପଇସା ନେଇଛି ସାର୍।
କେତେ ଟଙ୍କା ନେଇଛି?
ପଇସା 25 ଲକ୍ଷ ସାର୍। 25 ଲକ୍ଷ ଟଙ୍କା।
କ'ଣ ପାଇଁ ନେଇଛି 25
5 ଲକ୍ଷ ଟଙ୍କା ନେଇଛି ସାର୍। ହୋଟେଲ ବଦଳ ହୋଟେଲ ଦବ ମୋତେ ଶ୍ରୀରାମ ହୋଟେଲ ସୋରରେ। ତାର ବି ଏଗ୍ରିମେଣ୍ଟ ସବୁ କରିଛି ମୋ ସହିତ। ଏଇ ଏଗ୍ରିମେଣ୍ଟ ସାର୍ କରିଛି।